ଅଧିକ ଅପଡେଟ୍ ପାଇଁ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ପରିସରରେ ଆଜି ସ୍ଥାନୀୟ ନାଗରିକ ସଚେତନ ମଞ୍ଚ ପକ୍ଷରୁ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ସମଗ୍ର ବିଶ୍ୱ ଯେତେବେଳେ ଉତ୍କଟ କରୋନା ମହାମାରୀକୁ ନେଇ ଆତଙ୍କିତ, ସେତେବେଳେ ନିଜ ଜୀବନକୁ ବାଜି ଲଗାଇ ଯେଉଁମାନେ ବାସ୍ତବରେ ବ୍ୟାପକ ଜନସଚେତନତା କରୁଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଉଛି। ତେବେ ଏହି ଅବସରରେ ନିଶ୍ଚିନ୍ତ କୋଇଲି ବିଡିଓ, ତହସିଲଦାର, IIC, medical officer, block chairman, print ଓ ଇଲେକ୍ଟ୍ରୋନିକ୍ସ ମିଡିଆର ବରିଷ୍ଠ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ସମ୍ମାନ 2020 ପ୍ରଦାନ କରାଯାଇଥିଲା। ତେବେ ନାଗରିକ ମଞ୍ଚ ସଭାପତି ମନୋଜ ମଲ୍ଲିକ, ଉପସଭାପତି ବାପୁ ଦାସ, ବରିଷ୍ଠ ସଭ୍ୟ ସୁଭାଶିଷ ବସନ୍ତ ରାୟ, ଏହା ସହ ସୁଶାନ୍ତ ନାୟକ, ବଳରାମ ସାହୁ, ଦିବାକର ପ୍ରତିହାରୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତେବେ ଏହା ସହ ସମାଜସେବୀ କ୍ଷୀରୋଦ ପଣ୍ଡା, ଯୁବନେତା ଅଶୋକ ଓଝା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହ ବରିଷ୍ଠ ସାମ୍ବାଦିକ ସନ୍ତୋଷ ବାରିକ, ଉମାକାନ୍ତ ଜେନା, ମନୋଜ ଆଚାର୍ଯ୍ୟ, ଦୀପକ ଦାସ, ପ୍ରଫୁଲ୍ଲ ଦାସ, ନାରାୟଣ ଓଝା, ବିନୟ ଦାସ, ଆଶିଷ ସାମଲ, ଅଶୋକ ମହାପାତ୍ର, ଆଶିଷ ପଣ୍ଡା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।